ବିଧାନସଭାର 72ଟି ଏବଂ ଲୋକସଭାର 15ଟି ଆସନ ପାଇଁ ବିଜେଡି ପ୍ରାର୍ଥୀ ତାଲିକା ଘୋଷଣା କରିଛି ଏବଂ ବାକି ରହିଛି ବିଧାନସଭାର ଅଧାରୁ ଅଧିକ, ଅର୍ଥାତ୍ 75ଟି ବିଧାନସଭା ଆସନ ଏବଂ ଲୋକସଭାର 6ଟି ଆସନ। ତେଣୁ ଯେଉଁ ଆଶାୟୀମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ଆଶା ଆଶଙ୍କା ଭିତରେ ରହିଛନ୍ତି। 6 ଲୋକସଭା ଏବଂ 75 ବିଧାନସଭା ପ୍ରାର୍ଥୀଙ୍କ ନାଁ ଘୋଷଣା ଏବେ ବି ବାକି ରହିଛି। ବଳକା ଆସନରେ କିଏ ପ୍ରାର୍ଥୀ ହେବେ, ସେ ନେଇ ନବୀନ ନିବାସରେ ଅଙ୍କ କଷା ଚାଲିଛି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ବାଚନ ମଣ୍ଡଳୀ ୱାରି ତର୍ଜମା କରୁଛନ୍ତି। ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ସ୍ପଷ୍ଟ ସଂକେତ ଦେଇସାରିଛି। ଯେଉଁ 72 ଆସନରେ ପ୍ରାର୍ଥୀ ଘୋଷଣା ହୋଇଛି, ସେଥିରୁ 62ଟି ଆସନରେ ବିଜେଡି ବିଜୟୀ ହୋଇଥିଲା। ଏଥର 55 ବିଧାୟକଙ୍କୁ ପୁଣି ଥରେ ଟିକେଟ୍ ମିଳିଛି। ଆଉ 5 ଜଣ ବିଧାୟକଙ୍କ ବଦଳରେ ସେମାନଙ୍କର ସମ୍ପର୍କୀୟଙ୍କୁ ଟିକେଟ୍ ଦିଆଯାଇଛି। ବାକି 75 ବିଧାନସଭା ଆସନରୁ ଗତ ନିର୍ବାଚନରେ 62ଟି ଦଖଲ କରିଥିଲା ବିଜେଡି ଏବଂ ଏତିକି ବିଧାୟକଙ୍କର ଭାଗ୍ୟ ବର୍ତ୍ତମାନ ଝୁଲିଛି। ପ୍ରଥମ ପର୍ଯ୍ୟାୟ ଫର୍ମୁଲାରେ ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ବିଜେଡି ଟିକେଟ୍ ବାଣ୍ଟିବ ନା ଅନେକ ନେତାଙ୍କୁ ବାଦ୍ ଦେଇଦେବ, ସେ ଚିତ୍ର ସ୍ପଷ୍ଟ ହୋଇନାହିଁ। ଏସବୁ ଆସନ ଲାଗି ଆଶାୟୀଙ୍କର ନେତା ଏବଂ ଯେଉଁମାନେ ଆଶାୟୀ ରହିଛନ୍ତି, ସେମାନଙ୍କ ଭିତରେ ନେତାମାନେ ରହିଛନ୍ତି, ଅନେକ କର୍ମୀ ରହିଛନ୍ତି, ଯେଉଁମାନେ ତୃଣମୂଳ ସ୍ତରରେ ଦଳ ପାଇଁ କାମ କରିଛନ୍ତି, ସେମାନଙ୍କ ନିଦ ବର୍ତ୍ତମାନ ହଜିଗଲାଣି। କେଉଁ ନାଁ ଉପରେ ନବୀନ ହଁ ମାରିବେ, ତାକୁ ଏବେ ସମସ୍ତଙ୍କର ଅପେକ୍ଷା। ବିଜେଡିର କସରତ ବର୍ତ୍ତମାନ ଜାରି ରହିଛି। ବିଧାନସଭାର 72ଟି ଏବଂ ଲୋକସଭାର 15ଟି ଆସନ ପାଇଁ ବିଜେଡି ପ୍ରାର୍ଥୀ ଘୋଷଣା କରିସାରିଛି ଏବଂ ପ୍ରଥମ ଏ ତାଲିକା ଅନେକ ଗୁଡ଼ିଏ ସୂଚନା ଦେଉଛି। ତେଣୁ ଯେଉଁମାନେ ପୁରୁଖା ନେତା ରହିଛନ୍ତି ବା ଯେଉଁମାନେ ରହିଛନ୍ତି ବିଧାୟକ ବର୍ତ୍ତମାନ ରହିଛନ୍ତି, ସେମାନଙ୍କୁ ରିପିଟ୍ କରାଯାଇପାରେ କି? ଯେଉଁ 75 ଆସନ ବର୍ତ୍ତମାନ ବିଧାନସଭାର ବାକି ରହିଲା ଏବଂ ଯେଉଁ 6 ଲୋକସଭା ଆସନ ବାକି ରହିଲା, ଏମାନେ ବର୍ତ୍ତମାନ ଆଶା ଶଙ୍କାରେ ରହିଛନ୍ତି। ଯେଉଁ ଆଶାୟୀମାନେ ରହିଛନ୍ତି, ସେମାନଙ୍କ ମନରେ ବର୍ତ୍ତମାନ ଅନେକ ଦ୍ୱନ୍ଦ୍ୱ। ବଳକା ଆସନ ଯାହା ରହିଛି ବା ଯେଉଁ ଘୋଷଣା ବାକି ରହିଛି, ସେ ନେଇ କାହାକୁ ପ୍ରାର୍ଥୀ କରାଯିବ, ସେ ନେଇ ବର୍ତ୍ତମାନ ନବୀନ ନିବାସରେ ଅଙ୍କ କଷା ଚାଲିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ବାଚନ ମଣ୍ଡଳୀ ୱାରି ତର୍ଜମା କରୁଛନ୍ତି। ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଏକଥାକୁ ସ୍ପଷ୍ଟ କରିସାରିଛି ଯେ ଯେଉଁମାନେ ପରଫର୍ମର ରହିଛନ୍ତି ବା ଯେଉଁମାନେ ଦଳକୁ ଜିତାଇଛନ୍ତି ଏବଂ ଖୁବ୍ ଅଧିକ ମାର୍ଜିନରେ ଜିତିଛନ୍ତି, ସେମାନଙ୍କୁ ଦଳ ନିଶ୍ଚିତ ଭାବରେ ପ୍ରାଥମିକତା ଦେଇପାରେ, ଏକଥା ସ୍ପଷ୍ଟ ହେଉଛି। ଏବଂ ଯେଉଁ 72 ଆସନରେ ପ୍ରାର୍ଥୀ ଘୋଷଣା ହୋଇଛି, ସେଥିରୁ 62ଟି ଆସନରେ ବିଜେଡି ବିଜୟୀ ହୋଇଥିଲା। ଏଥିରୁ 55 ବିଧାୟକଙ୍କୁ ପୁଣି ଥରେ ଟିକେଟ୍ ମିଳିଛି। ତେଣୁ ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁମାନେ ଆଶାୟୀ ଯେଉଁମାନେ ରହିଛନ୍ତି, ସେମାନଙ୍କର ବି ସମାନ ଆଶା ରହିବା ସ୍ୱାଭାବିକ କଥା। ଏବଂ ବାକି ପ୍ରଥମ ପର୍ଯ୍ୟାୟ ତାଲିକାରେ ଯେଉଁ 5 ଜଣ ବିଧାୟକଙ୍କ ବଦଳରେ ସେମାନଙ୍କ ସମ୍ପର୍କୀୟଙ୍କୁ ଟିକେଟ୍ ଦିଆଯାଇଛି, ସେମାନଙ୍କ ଉପରେ ମଧ୍ୟ ଦଳ ଭରସା କରିଛି। ଏବଂ ତେବେ ବାକି 75 ଆସନରେ କାହାକୁ, ବିଧାନସଭା ଆସନରେ କାହାର ଭାଗ୍ୟ ନିର୍ଦ୍ଧାରଣ କରାଯାଉଛି, ତା ଉପରେ ନଜର ଏବଂ 6 ଲୋକସଭା ଆସନ ଉପରେ ବି ନଜର ରହୁଛି। ଲକ୍ଷ୍ମୀଧର ମହାପାତ୍ର ମୋ ସହଯୋଗୀ ରହୁଛନ୍ତି ଆମ ସହିତ ବର୍ତ୍ତମାନ। ଲକ୍ଷ୍ମୀଧର, କ'ଣ ସୂଚନା ଆସୁଛି ବର୍ତ୍ତମାନ ନବୀନ ନିବାସରୁ? ଯାହା ଆମ ପାଖରେ ଖବର ରହୁଛି କି ବର୍ତ୍ତମାନ ଅଙ୍କ କଷା ଚାଲିଛି, ମାନସ ମନ୍ଥନ ଚାଲିଛି, ଯେକୌଣସି ସମୟରେ ତାଲିକା ଘୋଷଣା ତ କରିଦିଆଯାଇପାରେ, କିନ୍ତୁ ଯେଉଁମାନେ ଆଶାୟୀ ରହିଛନ୍ତି, ଯେଉଁମାନେ ଟିକେଟ୍ ପାଇବା ଆଶାରେ ରହିଛନ୍ତି ଏବଂ ଦଳର ଯେଉଁ ବଡ଼ ନେତାମାନେ ବି ରହିଛନ୍ତି, ସେମାନଙ୍କ ଭିତରେ ବର୍ତ୍ତମାନ ନାହିଁ ନଥିବା ଦ୍ୱନ୍ଦ୍ୱ, କାହିଁକିନା ସମସ୍ତଙ୍କୁ ସବୁକିଛି ସ୍ପଷ୍ଟ କରାଯାଇ ନାହିଁ। ଅନେକ କିଛି କଥା ଏବେ ବି ସିଧାସଳଖ ନବୀନ ନିବାସରୁ ଗୋଟେ ନିର୍ଦ୍ଦେଶ ହିସାବରେ ଆସିପାରେ।
ଦେଖନ୍ତୁ ମୌସୁମୀ, ଯେଉଁଭଳି ଭାବରେ ବର୍ତ୍ତମାନ 75 ଆଉ 6 ଲୋକସଭାର ଆସନ ଉପରେ କୌଣସି ପ୍ରାର୍ଥୀ ବିଜେଡି ଦେଇନାହିଁ, ତାହା ଝୁଲି ହେଇକି ରହିଛି। ଏଇଥିପାଇଁ ଆପଣ ଯଦି ଦେଖିବେ, ଏଇ ଯୋଉ 75 ଆସନ ଭିତରେ ପାଖାପାଖି 30ଟି ଆସନ ସମସ୍ୟା ବହୁଳ ଅଛି ବା ଏଠି ବିଜେଡି ଅଙ୍କ କଷୁଛି ତାର। ଏଇଥିପାଇଁ ଆପଣ ଯଦି ଗୋଟେ ଦେଖିବେ, ଜଗତସିଂହପୁର ଆସନ, ତିର୍ତ୍ତୋଲ, ପାରାଦୀପ ଏବଂ ଆପଣଙ୍କର ବାଲିକୁଦା ଏରସମା, ଏଠି ଦଳ ଚାହୁଁଛି କିଭଳି ଭାବରେ ଯୋଉ 2019ରେ ଯାହା ସ୍କୋର କରିଥିଲା ସେ ସ୍କୋର ବଳବତ୍ତର ରହୁ ଏବଂ ସେଠି କିଛି ବାହାରର ନେତାଙ୍କୁ ଆଣିବାକୁ ଉଦ୍ୟମ କରାଯାଉଛି। ବାହାର ନେତାଙ୍କୁ ଆଣିକି ଜଗତସିଂହପୁର ଆସନରେ ବସେଇବେ। ବିଶେଷ ଭାବରେ କଂଗ୍ରେସର ଚିରଞ୍ଜୀବ ବିଶ୍ୱାଳଙ୍କୁ ଚର୍ଚ୍ଚା ହଉଛି, ସିଏ ଯୋଗ ଦେଇପାରନ୍ତି। ଏବଂ ଏପଟେ ଯଦି ଆପଣ ଦେଖିବେ, କେନ୍ଦ୍ରାପଡ଼ା ଆସନ ମଧ୍ୟ ସେୟା ହେଇଛି। କେନ୍ଦ୍ରାପଡ଼ାର ବିଧାନସଭା ଆସନଟା ଘୋଷଣା ହେଇନାହିଁ। ସେଠି କଂଗ୍ରେସରୁ ଗଣେଶ୍ୱର ବେହେରାଙ୍କ ନାଁ ଚର୍ଚ୍ଚା ହଉଛି, ତାଙ୍କୁ ଆଣିକିରି ବିଜେଡି ଆଣି ତାଙ୍କୁ ଟିକେଟ ଦେଇ ତାଙ୍କୁ ପ୍ରାର୍ଥୀ କରିପାରେ। ଏପଟେ ବି ଆପଣ ଦେଖିବେ ଯଦି ମାହାଙ୍ଗା ବିଧାନସଭା ଆସନ, ସେଠି ମଧ୍ୟ ଦଳ ଟିକେ ପଛରେ ରହିଛି ଯେ କାହାକୁ ପ୍ରାର୍ଥୀ କରିବ। ତେଣୁ ଏପଟେ ଝାରସୁଗୁଡ଼ାରେ ମଧ୍ୟ ସେ ସମାନ ଅବସ୍ଥା। ଝାରସୁଗୁଡ଼ା କୌଣସି ଆସନ ଡିକ୍ଲାର ହେଇନାହିଁ। ଏଇଥିପାଇଁ ବ୍ରଜରାଜନଗରରେ ଚର୍ଚ୍ଚା ହଉଛି ବାହାର କୌଣସି କାହାକୁ ଆଣିକି ଏଠି ପ୍ରାର୍ଥୀ ଦିଆଯାଇପାରେ। ତେଣୁ ଏଇଭଳି ଭାବରେ ଅନେକ ଆସନ ରହିଛି ଯୋଉଠି ଦଳ ଚାହୁଁଛି ଯେ ବାହାରୁ କାହାକୁ ପ୍ରାର୍ଥୀ ଆଣିକିରି ପ୍ରାର୍ଥୀ କରିବା ପାଇଁ ଜୋର ତୋଡ ନୀତି ଏଠି ଆପଣାଯିବ।
ଲକ୍ଷ୍ମୀଧର, ତାମାନେ ୟା ଭିତରେ ଗୋଟେ ବଡ଼ ମିଶ୍ରଣ ପର୍ବକୁ ବି ଅପେକ୍ଷା କରିଛି ଦଳ। ଆପଣ ଯାହା କହୁଛନ୍ତି, ଯେଉଁମାନଙ୍କ ନାଁ ଆପଣ ନେଲେଣି, ତାମାନେ କିଛି ବଡ଼ ନେତା ଅନ୍ୟ ଦଳରୁ ଆସିପାରନ୍ତି, ବିଜେଡିରେ ଯୋଗ ଦେଇପାରନ୍ତି, ତାପରେ ହୁଏତ ଗୋଟେ ସ୍ପଷ୍ଟ ଚିତ୍ର ଟେଣ୍ଟାଟିଭ ଆସିଯାଇପାରେ ସାମ୍ନାକୁ।
ଦେଖନ୍ତୁ, ନିଶ୍ଚିତ ଭାବରେ ଆଜି ଯେମିତି ସୁରେନ୍ଦ୍ର ସିଂ ଭୋଇ ଗତକାଲି ଇସ୍ତଫା ଦେଇଥିଲେ, ଆଜି ବିଜେଡ଼ିରେ ଯୋଗ ଦେବେ। ତାଙ୍କୁ ବଲାଙ୍ଗୀରର ସାଂସଦ ପ୍ରାର୍ଥୀ କରିବ ବୋଲି ଚର୍ଚ୍ଚା ହେଉଛି। ବିଜେଡ଼ି ତାଙ୍କୁ ପ୍ରାର୍ଥୀ ଭାବେ ସେଠି ରଖିବ। ସେଇଭଳି ଭାବରେ ଗତକାଲି ମଧ୍ୟ ସାଲେପୁରର ଗତ 2019ର ବିଜେପି ପ୍ରାର୍ଥୀ ବା ପୂର୍ବତନ ବିଧାୟକ ପ୍ରଶାନ୍ତ ବେହେରା ମଧ୍ୟ, ସିଏ ମଧ୍ୟ ଦଳ ଛାଡ଼ିଛନ୍ତି। ତେଣୁ ତାଙ୍କୁ ଆଣିକିରି ପ୍ରକାଶ ବେହେରାଙ୍କୁ ଆଣିକିରି ପ୍ରାର୍ଥୀ କରିବାକୁ ଚାହୁଁଛି, ସିଏ ମଧ୍ୟ ବିଜେଡ଼ିରେ ଯୋଗ ଦେବେ। ତେଣୁ ଏମିତି ଅନେକ ମଧ୍ୟ ରହିଛନ୍ତି, ଗୋଟି ଚାଳନା ବିଜେଡ଼ି କରୁଛି ଯେ ଯେଉଁ ଜନ ଅସନ୍ତୋଷ ରହିଛି ବିଜେଡ଼ି ବିରୁଦ୍ଧରେ ଏବଂ ଦୀର୍ଘ ଦିନ ଧରିକିରି 25 ବର୍ଷ ଧରି ଦଳ ଶାସନ କରୁଛି। ତେଣୁ ତା ଭିତରେ ମଧ୍ୟ ଅନେକ ଆଶାୟୀ ଅଛନ୍ତି କିଭଳି ଭାବରେ ସେମାନେ ପ୍ରାର୍ଥୀ ପାଇବେ, ଟିକେଟଟେ ପାଇବେ। ତେଣୁ ଉଭୟ ଜନ ଆକ୍ରୋଶକୁ, ଜନ ଅସନ୍ତୋଷକୁ ଆଧାର ଭାବେ ତାକୁ ଅଙ୍କ ଭାବେ କଷାଯାଉଛି। ତା ସହିତ ଦଳରେ କେତେ ଆଶାୟୀ ଅଛନ୍ତି, ତାକୁ ଦଳ ବିରୋଧ କିଏ କରିପାରିବ ତାହା ମଧ୍ୟ ଅଙ୍କ କଷୁଛି ଦଳ। ତେଣୁ ତାରି ଭିତରେ ହିଁ ଦଳ ଚାହୁଁଛି ଯଦି ଜନ ଆକ୍ରୋଶର ଭାବରେ 10% ଭୋଟ କଟେ, ତାହେଲେ ଯଦି କଂଗ୍ରେସର କାହାକୁ ଟାଣୁଆ ନେତାଙ୍କୁ ଆଣି ଦଳ ସେଠି ବିଜେଡ଼ିରେ ମିଶାଇ ପ୍ରାର୍ଥୀ କଲା, ତାହେଲେ ସେଠି ଯେଉଁ 10% ଭୋଟ କଟିବା କଥା ସିଏ ଆଉ କଟିବନି। ଦଳ ସେଠି ଯେଉଁଭଳି ଭାବରେ ବିଜୟ ହାସଲ କରୁଥିଲା ସେଇଭଳି ଭାବରେ ବାଜିମାତ କରିବ। ତେଣୁ ଦଳ ଏଠି ଅଙ୍କ କଷୁଛି ଯେ ପ୍ରତି ନିର୍ବାଚନ ମଣ୍ଡଳୀ, ଯେଉଁ ଯେଉଁ ନିର୍ବାଚନ ମଣ୍ଡଳୀ ଦଳ ପାଇଁ ଝଟକା ହେବ ବା ବିପଦପୂର୍ଣ୍ଣ ରହିଛି, ରିସ୍କ ରହିଛି, ସେଠି ଦଳ ଅଙ୍କ କଷୁଛି ସେଠି କାହାକୁ ପ୍ରାର୍ଥୀ କଲେ ଦଳ ସେଠି ନିର୍ବାଚନୀ ବୈତରଣୀ ପାର କରିବ। ସେଇଥିପାଇଁ ଆପଣ ଜାଣିଥିବେ ପ୍ରକାଶ ବେହେରା ହୁଅନ୍ତୁ, ଆପଣଙ୍କର ଚିରଞ୍ଜୀବ ବିଶ୍ୱାଳ ହୁଅନ୍ତୁ, ଏଠି ଆପଣ ଗଣେଶ୍ୱର ବେହେରା ହୁଅନ୍ତୁ ଏବଂ ଏଠି ମଧ୍ୟ ପାରାଦୀପ ଯେଉଁ ଆପଣଙ୍କ ପାରାଦୀପ କୁହନ୍ତୁ, ଜଗତସିଂହପୁର କଥା କୁହନ୍ତୁ, ଚିରଞ୍ଜୀବ ବିଶ୍ୱାଳଙ୍କ କଥା କୁହନ୍ତୁ। ତେଣୁ ଏସବୁ ଯେଉଁ ଯେଉଁ ଥ୍ରେଟେନ୍ ରହିଛି ଦଳ ପ୍ରତି ଯେଉଁ ଯେଉଁ ଆସନରେ, ସେ ଆସନରେ ଦଳ ଚାହୁଁଛି ବା ଗଣିତ ଅଙ୍କ କଷାଯାଉଛି ଯେ କାହାକୁ ପ୍ରାର୍ଥୀ କଲେ ସେଠି ଦଳ ପୁଣି ସେଇ ପୂର୍ଣ୍ଣ ବହୁ ମତରେ ଆସିପାରିବ। ସେଇଥିପାଇଁ ଇଏ ଆସନ ସବୁ ଝୁଲିକି ରହିଛି। କେବଳ ଇଏ ତିନି ଚାରୋଟି ତ ଏକ୍ଜାମ୍ପଲ, ଏହିପରି ଅନେକ ଆସନ ଅଛି। 30ଟି ପାଖାପାଖି ଆସନରେ ଦଳ ତାର ପ୍ରାର୍ଥୀ ବଦଳାଇବ, ନୂଆ ଚେହେରା ଦେବ ଏବଂ କୌଣସି ଦଳରୁ ମଧ୍ୟ କିଛି ଟାଣୁଆ ନେତାଙ୍କୁ ଆଣିକି ଏଠି ପ୍ରାର୍ଥୀ କରିବ। ତେଣୁ ସେଇଥିପାଇଁ ଇଏ ଆସନ ଝୁଲୁଛି। କାରଣ ଆପଣ ଜାଣିଥିବେ ବିଜେଡ଼ି ଦୀର୍ଘ ଦିନ ଧରି ଶାସନ ଗାଦିରେ ରହିଛି, ତା ଭିତରେ ଜନ ଅସନ୍ତୋଷ ରହିଛି, ତା ସହିତ ଅନେକ ମଧ୍ୟ ଦଳର ପ୍ରାର୍ଥୀ ଯେଉଁମାନେ କର୍ମୀ ଅଛନ୍ତି, ଦୀର୍ଘ ଦିନ ଧରି କାମ କରୁଛନ୍ତି, ସେମାନେ ମଧ୍ୟ ଆଶା ବାନ୍ଧି ରଖିଛନ୍ତି ଯେ ଦଳ ତାଙ୍କୁ ଟିକେଟ୍ ଦେବ। ଯଦି କୌଣସି ଟିକେଟ୍ ପରିବର୍ତ୍ତନ କରାଯାଉଛି ବା ଆଉ କାହାକୁ ଟିକେଟ୍ ଦିଆଯାଉଛି, ଦଳ ବିଦ୍ରୋହର ଆଶଙ୍କା ସୃଷ୍ଟି ହେବ।
ବିଲକୁଲ।
ତେଣୁ ସେଇଥିପାଇଁ ଦଳ ଚାହୁଁଛି ଯେ ଏଇ ଯେଉଁ ଆସନ ଗୁଡ଼ାକ ଅଛି ବିପଦପୂର୍ଣ୍ଣ ଆସନ ବା ରିସ୍କ ଆସନ, ସେଠି କିଭଳି ଭାବରେ ଦଳ କାହାକୁ ପ୍ରାର୍ଥୀ କଲେ ଦଳ ନିର୍ବାଚନ ବୈତରଣୀ ପାର ହେବ, ପୂର୍ଣ୍ଣ ବହୁମତ ପାଇବ, ସେଇ ଅଙ୍କ ବର୍ତ୍ତମାନ କଷାଯାଉଛି, ଯେଉଁଥିପାଇଁ ବର୍ତ୍ତମାନ ଦଳ ଝୁଲେଇ ରଖିଛି। ତେଣୁ ଇଏ 75 ଆସନରୁ ପାଖାପାଖି 30ରୁ 35 ଆସନରେ ନୂଆ ପ୍ରାର୍ଥୀ, ନୂଆ ମୁହଁ ଦଳ ଦେବ।
ବିଲକୁଲ।
ମୌସୁମୀ।
ଇଏ ଗୋଟେ ବହୁତ ବଡ଼ ଇନଫର୍ମେସନ ଯାହା ଆପଣ ଆମକୁ ଦେଉଛନ୍ତି, ସୂଚନା ଦେଉଛନ୍ତି। ଲକ୍ଷ୍ମୀଧର ମହାପାତ୍ର ଆମ ପ୍ରତିନିଧି ଆମ ସହିତ ରହିଥିଲେ ଏବଂ ଆମକୁ ଯାଇ ସୂଚନା ଦେଉଛନ୍ତି। ନିଶ୍ଚିତ ଭାବରେ ଦଳ ପାଇଁ ଗୋଟେ ରିସ୍କ ଫ୍ୟାକ୍ଟର ରହୁଛି, ଆଣ୍ଟି ଇନକମ୍ବେନ୍ସି ରହିବା ସ୍ୱାଭାବିକ କଥା। ଗୋଟେ ଲମ୍ବା ସମୟରେ ଯେହେତୁ ଶାସନ ଗାଦିରେ ବିଜେଡି ବର୍ତ୍ତମାନ ରହିଛି, ତେଣୁ କିଛି ସ୍ଥାନରେ ଯେଉଁ ଲୋକଙ୍କ ଭିତରେ ଜନଅସନ୍ତୋଷ ରହିଛି, ଯାହାକୁ କି ବ୍ୟବହାର କରିବା ପାଇଁ ଚାହୁଁଛନ୍ତି, ଆଧାର କରିବା ପାଇଁ ଚାହୁଁଛନ୍ତି ବିରୋଧୀ, ସେ ସବୁ ସ୍ଥାନ ବା ସେ ସବୁ ଆସନ ଗୁଡ଼ିକ ବର୍ତ୍ତମାନ ରିସ୍କ ଭିତରେ ରହିଛି। ତେଣୁ ଇଏ ସବୁ ଟିକେ ଯେଉଁ ସମ୍ବେଦନଶୀଳ ଆସନ ଗୁଡ଼ିକ ରହିଛି, ତାପରେ ଖୁବ୍ ଭାବି ଚିନ୍ତି ଦଳ ଟିକେଟ୍ ଦେବ। ଏବଂ ବଡ଼ କଥା ଯାହା କହୁଥିଲେ, କିଛି ବଡ଼ ନେତା ମଧ୍ୟ ଯେହେତୁ ବିଜେଡିରେ ସାମିଲ ହେବାର ସମ୍ଭାବନା ରହିଛି, ଅନ୍ୟ ଦଳ ଛାଡ଼ିବେ, ବିଜେଡିକୁ ଆସିବେ ଏବଂ ସେମାନେ ସେ ସବୁ ଆସନରେ ଟାଣୁଆ ନେତା, ତେଣୁ ତାଙ୍କୁ ଯଦି ବିଜେଡି ସେଠାରେ ଟିକେଟ୍ ଦେଉଛି, ତାହେଲେ ସେଠାରେ ଯେଉଁ ଆଶାୟୀମାନେ ରହିଛନ୍ତି, ଯେଉଁମାନେ ବିଜେଡି ପାଇଁ କାମ କରୁଛନ୍ତି, ଦଳ ପାଇଁ କାମ କରୁଛନ୍ତି, ସେମାନଙ୍କ ଭିତରେ ବି ଅସନ୍ତୋଷ ବଢ଼ିପାରେ। ତେଣୁ ବହୁତ କିଛି ଏବେ ମ୍ୟାନେଜ କରିବା ପାଇଁ ପଡ଼ିବ। ସେଥିପାଇଁ ବର୍ତ୍ତମାନ ଅଙ୍କ କଷା ଚାଲିଛି ଦଳ ଭିତରେ। ଏବଂ ଲକ୍ଷ୍ମୀଧର ମହାପାତ୍ର ରହିଥିଲେ, ଅଧିକ ଅପଡେଟ୍ ଆମକୁ ଏ ଖବର ଉପରେ ଦେଉଥିଲେ।